ନମସ୍କାର ବନ୍ଧୁଗଣ, Office of the District Judge, Mayurbhanj, Baripada ତରଫରୁ ଗୋଟେ ନୋଟିସ୍ ଜାରି ହେଇଛି, ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯାହାକି Junior Clerk cum Copyist, Grade 3 Stenographer, Junior Typist। ତ ଏବେ ଜାଣିବା କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହିଛି ଏବଂ ସ୍କେଲ୍ ପେ କେତେ ରହୁଛି। ତ ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900ରୁ 63,200 ସ୍କେଲ୍ ପେ ରହୁଛି। UR category ପାଇଁ ସାତଟି ପୋଷ୍ଟ ଅଛି। UR women ପାଇଁ ତିନିଟି ପୋଷ୍ଟ ଅଛି। SC ପାଇଁ ଦୁଇଟି ପୋଷ୍ଟ, ST ପାଇଁ ତିନିଟି ପୋଷ୍ଟ, ST women ପାଇଁ ଦୁଇଟି ପୋଷ୍ଟ, SEBC ପାଇଁ ଦୁଇଟି ପୋଷ୍ଟ, ଟୋଟାଲ 19ଟି ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ସେହିପରିକା ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର ସ୍କେଲ୍ ପେ ରହୁଛି 25,500ରୁ 81,100 ଟଙ୍କା। ସେହିପରିକା UR category ପାଇଁ ଦୁଇଟି ପୋଷ୍ଟ ରହିଛି, ST ପାଇଁ ଗୋଟେ ପୋଷ୍ଟ ରହିଛି, ଟୋଟାଲ ତିନିଟି ପୋଷ୍ଟ ରହିଛି ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ସେହିପରିକା ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ସ୍କେଲ୍ ପେ ରହିଛି। UR category ପାଇଁ ଦୁଇଟି ପୋଷ୍ଟ, SC ପାଇଁ ଗୋଟେ ପୋଷ୍ଟ, SEBC ପାଇଁ ଗୋଟେ ପୋଷ୍ଟ, ଟୋଟାଲ ଚାରିଟି ପୋଷ୍ଟ ରହିଛି। ତ ଏବେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ତ eligibility criteria, citizen of Indian ହେଇଥିବା ଦରକାର, 18 ବର୍ଷରୁ 32 ବର୍ଷ ମଧ୍ୟମରେ ହେଇଥିବା ଦରକାର, ସେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଗୁଡ଼୍ କ୍ୟାରେକ୍ଟର ହେଇଥିବା ଦରକାର, ସାଉଣ୍ଡ ହେଲ୍ଥି ହେଇଥିବା ଦରକାର। ଏବେ ଜାଣିବା କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍ ରହିଛି। ତ ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ମିନିମମ୍ +2 ପାସ୍ କରିଥିବା ଦରକାର, ତା ସହିତ DCA କରିଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। ସେହିପରିକା ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର +2 ଥିବା ଦରକାର ମିନିମମ୍, ତା ସହିତ DCA କରିଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର, ତା ସହିତ minimum speed 80 words in hand shorthand and 40 words in typing writing per minute ଥିବା ଦରକାର। ସେହିପରିକା ଜୁନିୟର ଟାଇପିଷ୍ଟ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି +2, DCA କରିଥିବା ଦରକାର, diploma in computer application, minimum speed of 40 words per typing writing per minute ଥିବା ଦରକାର। ସେହିପରିକା ଜେନେରାଲ SC, general OBC ମାନଙ୍କର ଆପଣମାନଙ୍କର 100 ଟଙ୍କା ଚାଲାଣ ରହୁଛି। ଆପଣ ଟ୍ରେଜେରୀ ଯାଇକି ଚାଲାଣ କରିପାରିବେ। 100 ଟଙ୍କା ରହୁଛି, ଟ୍ରେଜେରୀ ଯାଇକି ଚାଲାଣ କରିପାରିବେ। ଆପଣମାନଙ୍କର ଏକ୍ଜାମଟି ରହିବ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରିଟିନ୍ ଟେଷ୍ଟଟି ହେବ। ସେ ରିଟିନ୍ ଟେଷ୍ଟରେ ଇଂଲିଶ ରହିବ 100 ମାର୍କର 2 ଘଣ୍ଟା, ମ୍ୟାଥମେଟିକ୍ସ ରହିବ 100 ମାର୍କ ଗୋଟେ ଘଣ୍ଟା, ସେହିପରିକା GK ରହିବ 100 ମାର୍କର ଗୋଟେ ଘଣ୍ଟା, ସେହିପରିକା କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ 100 ମାର୍କର ଗୋଟେ ଘଣ୍ଟା, ଭାଇବା ଭଏସ୍ ଟେଷ୍ଟ ରହିବ 45 ମାର୍କ। ସେହିପରିକା ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର ଇଂଲିଶ ରିଟିନ୍ ଟେଷ୍ଟ ରହିବ 100 ମାର୍କ 2 ଘଣ୍ଟା, short hand typing writing test ରହିବ 50 mark 15 minute, computer science practical test ରହିବ 100 ମାର୍କ ଗୋଟେ ଘଣ୍ଟା, ଭାଇବା ଭଏସ୍ ରହିବ 35 ମାର୍କ। ସେହିପରିକା scheme of examination junior typist ପାଇଁ ଆପଣମାନଙ୍କର ରହିବ ଇଂଲିଶ ରିଟିନ୍ ଟେଷ୍ଟ ରହିବ 100 ମାର୍କ 2 ଘଣ୍ଟା, ଟାଇପିଂ ରାଇଟିଂ ଟେଷ୍ଟ ରହିବ ଆପଣମାନଙ୍କର 50 ମାର୍କର 10 minute, computer science practical test ରହିବ 100 ମାର୍କର ଗୋଟେ ଘଣ୍ଟା, ଭାଇବା ଭଏସ୍ ରହିବ 35 ମାର୍କ। ଏହି ଫର୍ମର ଲାଷ୍ଟ ଡେଟ୍ ହେଲା 27/10/2021 ସନ୍ଧ୍ୟା 5। ତ 27/10/2021 ସନ୍ଧ୍ୟା 5 ପୂର୍ବରୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣମାନେ ଅଫଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଅଫଲାଇନ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ଏହି ଆଡ୍ରେସ୍ରେ ଆପଣମାନେ ପୋଷ୍ଟ କରିପାରିବେ। District Judge of Mayurbhanj, at post Baripada, Dist Mayurbhanj, Odisha, pin number 757001। ତ ଏଠି ଦେଖନ୍ତୁ, ଲେଖା ହେଇଛି ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଏଠି ଲେଖିବେ। Name of the candidate, capital letters, capital letters ଆପଣ ଦେବେ। ଏଠି ଫଟୋ ଦେବେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏଠି father name, husband name, male, female, married, unmarried ଦେବେ। ଏଠି ମ୍ୟାରିଟାଲ୍ ଷ୍ଟାଟସ୍, ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଏଜ୍ ଆଜ୍ ଅନ୍ 27/10/2021 ସୁଦ୍ଧା ଆପଣମାନଙ୍କର କେତେ ହେଇଛି, ଗୁଗୁଲରେ ଏଜ୍ କାଲକୁଲେସନ୍ ସର୍ଚ୍ଚ କରିବେ, ସେଠି ଆପଣଙ୍କର ଏଜ୍ ଦେବେ। ତାପରେ କେତେ ପର୍ଯ୍ୟନ୍ତ ବାହାରିବ, ତ ସେ କେତେ ପର୍ଯ୍ୟନ୍ତରେ ଆପଣମାନଙ୍କର 27/10/2021 ଦେବେ। ତ ଆପଣଙ୍କର ବୟସ କେତେ ମାସ, କେତେ ମନ୍ଥ, କେତେ ଦିନ ବାହାରିଯିବ, ଏଠି ଦେଇଦେବେ। Then email ID, then mobile number। ସେହିପରିକା ଆପଣ 10th କେଉଁ ବୋର୍ଡ଼, କେଉଁ ୟୁନିଭର୍ସିଟି ଲେଖିବେ। ଏଠି କେତେ ମସିହାରେ ପାସ୍ ଆଉଟ୍ ହେଇଛନ୍ତି, କେତେ ମାର୍କ ରଖିଛନ୍ତି, କେଉଁ ଡିଭିଜନ୍ ଥିଲା, କେତେ ପରସେଣ୍ଟେଜ୍ ଥିଲା। +2 ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନଙ୍କର ଯାହା ବି ଥିଲା, କେଉଁ ବୋର୍ଡ଼, କେଉଁ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଛନ୍ତି ତାହା ଲେଖିବେ। କେତେ ମସିହାରେ ପାସ୍ ଆଉଟ୍ ହେଇଛନ୍ତି, କେତେ ମାର୍କ ରଖିଛନ୍ତି, ଡିଭିଜନ୍ କେତେ ଥିଲା, କେଉଁ ଗ୍ରେଡ଼୍ ଥିଲା କିମ୍ବା କେଉଁ ଡିଭିଜନ୍ ଥିଲା, କେତେ ପରସେଣ୍ଟେଜ୍ ଥିଲା। ସେହିପରିକା ଇନ୍ କମ୍ପ୍ୟୁଟର ସାଇନ୍ସରେ କେଉଁ ବୋର୍ଡ଼, କେଉଁ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଛନ୍ତି, କେତେ ମସିହାରେ ପାସ୍ ଆଉଟ୍ ହେଇଛନ୍ତି, କେତେ ମାର୍କ ରଖିଛନ୍ତି, କେଉଁ ଡିଭିଜନ୍ ଥିଲା, କେତେ ପରସେଣ୍ଟେଜ୍ ରଖିଛନ୍ତି। ଅଦର କ୍ୱାଲିଫିକେସନ୍ରେ ଆପଣ +3 ଦେଇପାରିବେ, +3 ଦେଇପାରିବେ। କେତେ ମସିହାରେ ପାସ୍ ଆଉଟ୍ ହେଇଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ଡିଭିଜନ୍ ଥିଲା, କେତେ ପରସେଣ୍ଟେଜ୍ ଥିଲା। SC, ST, SEBC, general, sports person, ex serviceman ଆପଣମାନଙ୍କର ଡକୁମେଣ୍ଟ ଏଠି କାଷ୍ଟ ସାର୍ଟିଫିକେଟ୍ ଡକୁମେଣ୍ଟ କିମ୍ବା sports person certificate document attach କରିବେ। ଏଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ଡକୁମେଣ୍ଟ ଆଟାଚ୍ କରିବେ। ଏଠି ରିଲିଜିଅନ୍ ଲେଖିବେ, ନ୍ୟାସନାଲିଟି ଲେଖିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଲେଖିବେ। ଏଠି two character certificate to different gazetted officer, medical officer ନହେଲେ ସରପଞ୍ଚ ପାଖକୁ ଯାଇକି ଆପଣ ସିଗ୍ନେଚର୍ କରିକି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ସିଗ୍ନେଚର୍ କରିକି ଏଠି ଆଟାଚ୍ କରିବେ। ସେପରିକା ଏଠି ଡିଟେଲ୍ସ ଦେବେ, ଯେଉଁ ଫିଟା ଆପଣ କାଟିଥିବେ ଟ୍ରେଜେରୀ ଯାଇକି ତା ନମ୍ବର ଆଉ ଡେଟ୍ଟା ପକାଇବେ ଏଠି। ତ ମୁଁ ଏଇ ଫର୍ମଟିକୁ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ସିଧା ମୋ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍କୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।